ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବାଲେଶ୍ୱର ପୌରପାଳିକାର ସଫେଇ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଏଆଇଟିୟୁସି ସହ ଅନୁବନ୍ଧିତ ସଂଘ ପକ୍ଷରୁ ଶନିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ୱାର୍ଡ ପିଛା 10 ଜଣ ସଫେଇ କର୍ମୀ ହିସାବରେ 310 ଜଣ ସଫେଇ କର୍ମଚାରୀଙ୍କୁ ନେଇ ଠିକାଦାରମାନେ ଏହି ସଫେଇ କାମ କରୁଥିଲେ। ସଫେଇ କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପାଉଥିଲେ। ସେଥିରୁ ଭବିଷ୍ୟନିଧି ପାଣ୍ଠି ବାବଦ 12% ଓ ଏଏସ୍ଆଇ ବାବଦ 1.75% ଠିକାଦାରମାନେ କାଟି ରଖୁଥିଲେ। ଠିକାଦାରମାନେ ଏହି କାଟି ରଖୁଥିବା ଅର୍ଥ ସହିତ ପୌର ପରିଷଦରୁ ପାଉଥିବା ଅଂଶଧନ ବାବଦକୁ ପ୍ରାୟ 17% ମିଶାଇ ଭବିଷ୍ୟନିଧି ସଂସ୍ଥା ଓ ଏଏସ୍ଆଇରେ ଦାଖଲ କରିବାର ଆଇନଗତ ବ୍ୟବସ୍ଥା ରହିଛି। ମାତ୍ର ଠିକାଦାରମାନେ ଏହି ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ଦାଖଲ କରିନାହାନ୍ତି, ଯାହାଫଳରେ ସଫେଇ କର୍ମଚାରୀଙ୍କର ପ୍ରାୟ 2 କୋଟି ଟଙ୍କା ଠିକାଦାରମାନେ ଦାଖଲ କରିନାହାନ୍ତି। ଏ ସମ୍ପର୍କରେ ଭବିଷ୍ୟନିଧି ସଂସ୍ଥା ଓ ଇଏସ୍ଆଇ ଠିକାଦାରଙ୍କଠାରୁ ଆଦାୟ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଏହି ସମସ୍ୟାର ସମାଧାନ ଦାବିରେ ଆସନ୍ତା ସେପ୍ଟେମ୍ବର 26 ତାରିଖରୁ ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାମ ବେହେରା, ମନୋଜ ବେହେରା, ରାଜେଶ ନାୟକ, ଭଗବାନ ବେହେରା, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଏହାର କାରଣ ହେଉଛି ଯେ ଗତ ଜୁନ୍ ମାସ ପାଖରୁ ବିଧିବଦ୍ଧ ଭାବରେ ପୌର ପରିଷଦ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ପ୍ରୋଭିଡେଣ୍ଟ ଫଣ୍ଡର କର୍ତ୍ତୃପକ୍ଷ, ଇଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଆମର ଯେଉଁ ସମସ୍ୟା, ବିଶେଷ କରି ଠିକାଦାର, ଦୁଇ ଜଣ ଠିକାଦାର ଯେଉଁମାନେ ଆମର ପିଏଫ୍ ଇଏସ୍ଆଇର ତାଙ୍କର ଯେଉଁ ମାଲିକ ସେୟାର ବା ଆମ ସେୟାର ଆମ ଦରମାରୁ କାଟି ନିଆଯାଇଛି, ତାକୁ ସିଏ ଡିପୋଜିଟ୍ କରିନାହାନ୍ତି। ଯାହାଫଳରେ ସେ ଦୁଇ ଜଣ ଠିକାଦାରଙ୍କ ପାଖରେ ପାଖାପାଖି 2 କୋଟି ଟଙ୍କା ବର୍ତ୍ତମାନ ବକେୟା ରାଶି ପଡ଼ିଛି, ଯେଉଁଟା ଆମେ ସିଏ ଯେଉଁଟା ସେଇ ଅର୍ଥଟା ଅଲରେଡ଼ି ସେମାନେ ମ୍ୟୁନିସିପାଲିଟିରୁ ନେଇସାରିଛନ୍ତି, କିନ୍ତୁ ସେଇଟା ଡିପୋଜିଟ୍ କରିନାହାନ୍ତି ପିଏଫ୍ ଅଫିସରେ ବା ଇଏସ୍ଆଇ ଅଫିସରେ। ଯାହାଫଳରେ ଇଏସ୍ଆଇରେ ପଇସା ଡିପୋଜିଟ୍ ନ ହେବାରୁ ଆମେ ଆମ ଶ୍ରମିକମାନେ ଗୋଟେ ଇଏସ୍ଆଇ କାର୍ଡ଼ ମଧ୍ୟ ପାଇପାରିଲୁ ନାହିଁ ଆଜି ପର୍ଯ୍ୟନ୍ତ, 4 ବର୍ଷ 5 ବର୍ଷ କାମ କଲା ପରେ ବି। ଯାହାଫଳରେ ସେମାନେ ତାଙ୍କର କେହି ଅସୁସ୍ଥ ହେଲେ ପରିବାରର, ସେମାନେ କୌଣସି ଇଏସ୍ଆଇ ହସ୍ପିଟାଲରୁ କୌଣସି ସେବା ବା ଔଷଧ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ କହୁଛୁ ଯେ ସିଧାସଳଖ ଭାବରେ ସେ ପଇସାଟି ଯଦି ଆମର ପିଏଫ୍ ଇଏସ୍ଆଇରେ ଡିପୋଜିଟ୍ ନ କରିବେ, ତେବେ ସିଧାସଳଖ ଦେଇଦିଅନ୍ତୁ, କିନ୍ତୁ ସେଟା ମଧ୍ୟ ସେ ଦେବେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକରି ଆସନ୍ତା 26 ତାରିଖ ପାଖରୁ, ସେପ୍ଟେମ୍ବର 26 ପାଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏବଂ ପ୍ରୋଭିଡେଣ୍ଟ ଯେଉଁ ଆଇନ ଅନୁସାରେ ଯେହେତୁ ଜିଲ୍ଲାପାଳ ବା ଡିଏଲ୍ଓ ଏମାନଙ୍କର କୌଣସି କ୍ଷମତା ନାହିଁ ପ୍ରୋଭିଡେଣ୍ଟ ଫଣ୍ଡ ପଇସା ଆଦାୟ କରିବା ପାଇଁ ଠିକାଦାର ପାଖରୁ, ତେଣୁ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ଭୁବନେଶ୍ୱରଙ୍କ ଅଫିସ ଆଗରେ ଆମେ ସେପ୍ଟେମ୍ବର 24ରେ ଗଣବିକ୍ଷୋଭ କରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।